ସୁଲକ୍ଷଣା ଦେବୀ ହାଇ ସ୍କୁଲ ଠାରେ ପ୍ରଧାନ ଶିକ୍ଷକ ଏବଂ ପରବର୍ତ୍ତିତ ମାଧ୍ୟମିକ ହାଇସ୍କୁଲର ଶିକ୍ଷକମାନଙ୍କର ପଞ୍ଚମ ଦକ୍ଷତା ବିକାଶ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହା ନେତୃତ୍ୱ ଏବଂ ଡିଜିଟାଲ୍ ଦକ୍ଷତା ପାଇଁ ଉଦ୍ଦିଷ୍ଟ। ଆଜି ଢେଙ୍କାନାଳ ସୁଲକ୍ଷଣା ଦେବୀ ହାଇସ୍କୁଲ ଠାରେ ଏକ ମାଧ୍ୟମିକ ହାଇସ୍କୁଲର ଶିକ୍ଷକମାନଙ୍କ ପାଇଁ ଦକ୍ଷତା ବିକାଶ ତାଲିମ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଜିଟାଲ୍ ଦକ୍ଷତା କିପରି ନିଜର ଉନ୍ନତି କରିପାରିବ ଓ ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କରିପାରିବ, ସେହି ଅବସରରେ ତାଲିମ ଦିଆଯାଇଥିଲା। ଏଥିରେ ଜିଲ୍ଲା ଶିକ୍ଷା ଅଧିକାରୀ ବ୍ରହ୍ମାନନ୍ଦ ରାଉତ, ରୁଦ୍ର ନାରାୟଣ ସେଠି, ପ୍ରଧାନ ଶିକ୍ଷକ ଭୁବନ ଓ ସୁଲକ୍ଷଣା ଦେବୀ ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ମିନତୀ ଦେହୁରି ଓ ପ୍ରିୟ ରଂଜନ ପଟ୍ଟନାୟକ, ଜିଲ୍ଲା ସଂଯୋଜକ, ଉପସ୍ଥିତ ହୋଇ ତାଲିମ ଦେଇଥିଲେ। ଏଥିରେ 40ରୁ ଅଧିକ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟତ୍ରୀ ତାଲିମ ନେଇଥିଲେ। ଏହା 31 ମେରୁ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଦେଖନ୍ତୁ, ଟିକେ ଆମେ ମ୍ୟାଥମେଟିକାଲ କନସେପ୍ଟକୁ ପଳେଇ ଆସିବା। ଯେଉଁମାନେ ମ୍ୟାଥମେଟିକ୍ସ ଟିଚର, ସେମାନେ ଭଲ ବୁଝିପାରୁଥିବେ। ସେଟ୍ ଗୋଟେ ଥାଏ ଇଣ୍ଟରସେକ୍ସନ, ଗୋଟେ ଥାଏ ୟୁନିୟନ। କିଛି ନା, ବହୁତ ସହଜ ଜାଣିପାରିବେ। ୟୁନିୟନ ମାନେ ଦୁଇଟି ସର୍କଲ ମିଶିବ, ଇଣ୍ଟରସେକ୍ସନ ମାନେ ତାଙ୍କର କମନ ପଏଣ୍ଟଟା, ରାଇଟ୍? ତ ଏଠି ଆମେ ସେ ସର୍କଲ ଚାରିଟାକୁ ନେଇକି କିଛି ୟୁନିୟନ ଇଣ୍ଟରସେକ୍ସନ କରିବା। ଫାର୍ଷ୍ଟ ଦେଖିବା ଲଭ୍ ସର୍କଲ ଆଉ ଗୁଡ୍ ସର୍କଲ। ସେ ଦୁଇଟା ସର୍କଲର ଇଣ୍ଟରସେକ୍ସନ ହେଉଛି କୋଉ ପଏଣ୍ଟଟା କହିପାରିବେ କି? ତେଣୁ ଯେତେବେଳେ ଦୁଇଟା ମିଶିଯିବ, ଆପଣଙ୍କ ପ୍ୟାସନରେ ପରିଣତ ହେଇଯିବ। ତେଣୁ ଆପଣ ପୁରା ହାଇଏଷ୍ଟ ପଏଣ୍ଟରେ ପହଞ୍ଚିବେ ଆପଣ ପ୍ରଫେସନକୁ ନେଇକି, ରାଇଟ୍? ନେକ୍ସଟ ଯିବା।